ଆଜ୍ଞା ନମସ୍କାର। ଇହାଦେ ମୋର କବିତା ହଉଛେ ଦେଶାତ୍ମବୋଧ କବିତା। କବିତାର ନାଁ ହଉଛେ ଘେଁସ ଜମିଦାର ହଟେ ସିଂ। ଆଜ୍ଞା ସରସ ବିଲେଇ କେନ୍ତେ ଜାନମା ଘିଚଲେ ଦୁଲିର ମୂଷା, ସରସ କବି କେନ୍ତେ ଜାନମା ଲେଖଲେ ମାଟିର ଭାଷା। ଆଜ୍ଞା ମହାପୁରୁ ମହାଦେବ କେନ୍ତେ ଜାନମା ଥିଲେ ମନର ଭକ୍ତି, ଆଉ କବିର ତାକତ କେନ୍ତେ ଜାନମା ଆଜ୍ଞା ପଦ ଜୁଟାବାର ଶକ୍ତି, ପଦ ଜୁଟାବାର ଶକ୍ତି। ଜନମ ମାଟିର ମୁକ୍ତିର ଲାଗି ଝାରେ ଜଙ୍ଗଲେ ରହେଲା ଯୁଗି, ଦେଶର ଲାଗି ଲଢ଼େଇ କଲା, ସାରା ଜୀବନ କଟେଇ ନେଲା, ପରଜା ସୁଖେ ରହିବେ ବୋଲି ନେ ଥାକିନ ରାତ ଦିନ, ଆଉ ଗୁରାକର ସାଙ୍ଗେ ଲଢ଼େଇ କଲା ଘେଁସ ଜମିଦାର ହଟେ ସିଂ, ଆମର ଘେଁସ ଜମିଦାର ହଟେ ସିଂ। ଘେଁସ ଜମିଦାର ମାଧବ ସିଂହର ପରୁହାଁ ପୋ ହଟେ, ଘେଁସ ଜମିଦାର ମାଧବ ସିଂହର ପରୁହାଁ ପୋ ହଟେ। ଧାଜ ଗୁରା ଉଚା ପୁରା ବିଧାକେ ପଖନ ଫାଟେ। ଦିହେଁ ଥିଲା 100 ସିଂହର ବଲ, ଦିହେଁ ଥିଲା 100 ସିଂହର ବଲ, ଗୁରେ ଛେରୁଥିଲେ ପଲ ପଲ, ରଡ଼ିର ଚୁଟେ ଦୁଲକେ ମାଏଟ୍, ରଡ଼ିର ଚୁଟେ ଦୁଲକେ ମାଏଟ୍, ଗୁରା ଫୌଜନ ଛିନ୍ ଭିନ୍, ଆର୍ ଗୁରାକର ସାଙ୍ଗେ ଲଢ଼େଇ କରଲା ଆମର ଘେଁସ ଜମିଦାର ହଟେ ସିଂ ଆଜ୍ଞା, ଘେଁସ ଜମିଦାର ହଟେ ସିଂ। ଓଏରି ବଏରି ଛବିଲ କୁଞ୍ଜଲ ଘାଟି ମାନକୁ ଯୁଗନ, ଓଏରି ବଏରି ଛବିଲ କୁଞ୍ଜଲ ଘାଟି ମାନକୁ ଯୁଗନ, ଆର୍ ହଟେ ସିଂକେ ଦେଖିଲେ ଗୁରେ ଜୀବନ ଧରି ଭାଗନ। ଗୁରା ମାନଙ୍କର କଟା ମୁଡ ଉଲେଇ ନିଏ ଗଛେ, ଗୁରା ମାନଙ୍କର କଟା ମୁଡ ଉଲେଇ ନିଏ ଗଛେ, କୁର୍ରିକେ ଯେନ୍ତା ବାଘ ଝପଟେ ନର୍ଦେ ତାକର ପଛେ। ହୁକରେଇ ନିଏ ଷଣର ଲେଖେଁ, ହୁକରେଇ ନିଏ ଷଣର ଲେଖେଁ, ଗୁରା ଫୌଜନ ଛିନ୍ ଭିନ୍, ଆଉ ଗୁରାକର ସାଙ୍ଗେ ଲଢ଼େଇ କରଲା ଘେଁସ ଜମିଦାର ହଟେ ସିଂ ଆଜ୍ଞା, ଘେଁସ ଜମିଦାର ହଟେ ସିଂ। ପଞ୍ଚୁ ଭାଇ ପାଣ୍ଡବ ବାଗିର ଗୁରାକର ସାଙ୍ଗେ ଯୁଝି, ପଞ୍ଚୁ ଭାଇ ପାଣ୍ଡବ ବାଗିର ଗୁରାକର ସାଙ୍ଗେ ଯୁଝି, ଆର୍ ଯାହିଁ ଦେଖିଲେ ମାଟିଆ ରଙ୍ଗ ତାକୁ ମାରେ ଖୁଜି ଖୁଜି। ଉଲଗୁଲାନ୍ତି ଶତ୍ରୁ ସ୍ୱୟଂ କରେ ଛିନଛିତର, ଉଲଗୁଲାନ୍ତି ଶତ୍ରୁ ସ୍ୱୟଂ କରେ ଛିନଛିତର, ତେଜେଇ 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 ରଖଲା ଲଢ଼େଇ 7 କି 8 ବଛର। 1858 ସାଲେ, 1858 ସାଲେ ଲୁକି ରହିଥିଲା ପାହାଡ଼ ତଲେ, କେ ନାନୁ ଆସି ବାଜଲା ପଥର, କେ ନାନୁ ଆସି ବାଜଲା ପଥର ହଟେ ସିଂହର ଛାତି ଥିନ୍, ଆଉ ଗୁରାକର ସାଙ୍ଗେ ଲଢ଼େଇ କରଲା ଘେଁସ ଜମିଦାର ହଟେ ସିଂ ଆଜ୍ଞା, ଘେଁସ ଜମିଦାର ହଟେ ସିଂ। ଝାରର ଉସତି ହଟେ ସିଂ ବନେ ହୋଇଗଲା, ଝାରର ଉସତି ହଟେ ସିଂ ବନେ ହୋଇଗଲା, ଆର୍ ବନେ ହେଲା କି ସିଙ୍ଗଡ଼ା ଘାଟି ବାଘ ଲେଖେଁ ଗର୍ଜିଲା। ମାର୍ଚ୍ଚ ମାସେ କର୍ଣ୍ଣେଲ ଫରେଷ୍ଟର, ମାର୍ଚ୍ଚ ମାସେ କର୍ଣ୍ଣେଲ ଫରେଷ୍ଟର ସମ୍ବଲପୁରକେ ଆଇଲା, ଆଉ ସିଙ୍ଗଡ଼ା ଘାଟିର ଉଲଗୁଲାନ ଦେଖି ତାର ମୁଣେ ପୋକ ଚାବଲା। ଆଜ୍ଞା ଅଧରତିଆ ଘେଁସକେ ଘେରି, ଅଧରତିଆ ଘେଁସକେ ଘେରି, ମାଧବ ବୁଢ଼ାକେ ଆନଲା ଧରି, ବିଚାର ଆଚାର କିଛି ନେଇ ସିଧା ସିଧା ଝୁଲେଇ ନେଲା ଫାଶୀ ଥିନ୍। ଆଉ ଗୁରାକର ସାଙ୍ଗେ ଲଢ଼େଇ କରଲା ଘେଁସ ଜମିଦାର ହଟେ ସିଂ, ଆମର ଘେଁସ ଜମିଦାର ହଟେ ସିଂ। ଆଜ୍ଞା ଏଇ ଘଟଣା ସୋର ପାଇଲେ ପାହାଡ଼ ଶ୍ରୀଗିଡ଼ାର ଜନାର୍ଦ୍ଦନ, ଇ ଘଟଣା ସୋର ପାଇଲେ ପାହାଡ଼ ଶ୍ରୀଗିଡ଼ାର ଜନାର୍ଦ୍ଦନ, ଖରସଲ ଜମିଦାର ଦିଆଲ ସାଙ୍ଗେ ଗର୍ଦ୍ଧନ ଆଉ ମର୍ଦ୍ଧନ। ଲଖନପୁରର ବଳଭଦ୍ର ସିଂ, ଲଖନପୁରର ବଳଭଦ୍ର ସିଂ, କମଲ ସିଂ ଦାଉ ଆଉ ଭେଡ଼େନ ଜମିଦାର ମନୋହର ସିଂ ଜୁଟଲେ ବେଲ ଥାଉଁ। କେନ୍ ଘାଟିନୁ କିଏ ଯୁଗବା ସବୁ ଭାଗବଟା ପଟେ, କେନ୍ ଘାଟିନୁ କିଏ ଯୁଗବା ସବୁ ଭାଗବଟା ପଟେ, ଆର୍ ଯାହିଁ ଦେଖିଲେ ଫିରିଙ୍ଗି ମାନଙ୍କୁ ଉତାରକେ ନିର୍ଘତିଆ ମାରନ୍ ଚୁଟି। ଗୁଟେ ଘାଟିନୁ ଗୁଟେ ସେନାପତି, ଗୁଟେ ଘାଟିନୁ ଗୁଟେ ସେନାପତି, ୱେରି ବୈରୀ କୁଞ୍ଜଲ ସିଂ, ଆଉ ଗୁରାକର ସାଙ୍ଗେ ଲଢ଼େଇ କରଲା ଘେଁସ ଜମିଦାର ହଟେ ସିଂ ଆଜ୍ଞା, ଘେଁସ ଜମିଦାର ହଟେ ସିଂ। ଲଢ଼େଇ କଲେ ବରଷ ବରଷ, ଲଢ଼େଇ କରଲେ ବରଷ ବରଷ, କେତେବେଲେ ନାଇଁ ମନଟା ବିରସ, ମୁଡ଼ ମହୁଲ ଧରର କୁସମ, ମୁଡ଼ ମହୁଲ ଡରର କୁସମ, ଖଜରିଆ ଘାଟି ଦେଖିଲେ ବିଷମ। ଆର୍ କିଚକ ବଧ করে ଯେନ୍ତା, କିଚକ ବଧ করে ଯେନ୍ତା, ବିରାଟ ଦେଶେ ଲଢ଼ୁଆ ଭୀମ, ଆଉ ଗୁରାକର ସାଙ୍ଗେ ଲଢ଼େଇ କରଲା ଘେଁସ ଜମିଦାର ହଟେ ସିଂ, ଆମର ଘେଁସ ଜମିଦାର ହଟେ ସିଂ। 1863 ସାଲେ ଏମ୍ପେ ସାହେବ ମଲା, 1863 ସାଲେ ଏମ୍ପେ ସାହେବ ମଲା, ଆଉ ଇମ୍ପେର ନୀତିକେ କମିଶନର ସିଧା ଉଲ୍ଟେଇ ନେଲା। ଖୁଜି ନୁରି କରି ହଟେ ସିଂକେ ଆଲ୍ଲା ବାନ୍ଧି କରି, ଖୁଜି ନୁରି କରି ହଟେ ସିଂକେ ଆଲ୍ଲା ବାନ୍ଧି କରି, କଲାପାନ ସଜା ପାଇଲେ ପାଇଲା ହଟେ, କଲାପାନ ସଜା ପାଇଲା ହଟେ ସିଧା ହେଲା ଜାରି। ଆଣ୍ଡାମାନ ଦ୍ୱୀପେ ଦେଲା ଛାଡ଼ି, ଆଣ୍ଡାମାନ ଦ୍ୱୀପେ ଦେଲା ଛାଡ଼ି, ଦେଶ ପ୍ରେମୀ ବୀର ଗଢ଼ା ସଢ଼ି, ଇତିହାସ ଲେଖେ ଘେଁସ ମାଏଟ୍ ଥି, ଇତିହାସ ଲେଖେ ଘେଁସ ମାଏଟ୍ ଥି, ଜନ୍ମିଥିଲା ସେ ଲୁହାର ଭୀମ, ଜନ୍ମିଥିଲା ସେ ଲୁହାର ଭୀମ, ଜନ୍ମିଥିଲା ସେ ଲୁହାର ଭୀମ। ଆଉ ଗୁରାକର ସାଙ୍ଗେ ଲଢ଼େଇ କରଲା ଘେଁସ ଜମିଦାର ହଟେ ସିଂ, ଆମର ଘେଁସ ଜମିଦାର ହଟେ ସିଂ। ମୁକ୍ତିର ଦୀପ ଦେଲା ଜାଲି, ମୁକ୍ତିର ଦୀପ ଦେଲା ଜାଲି, ପରଜା ସୁଖେ ରହିବେ ବୋଲି ଦିହୁଁ ଦେଲା ରକତ ଢାଲି, ଦେଶର ଲାଗି ଜୀବନ ଦେଲା ବୋଲି। କାନି କାନି କହେଲା ମୋର ସମ୍ବଲପୁର, କାନି କାନି କହେଲା ମୋର ସମ୍ବଲପୁର, ସମଲେଇ ମା ମୋର ଜୁହାର ଛିନ୍, ମୋର ଜି ଥାଉନ୍ ଥାଉନ୍ ସ୍ୱାଧୀନ ଭାରତ ନେ ଦେଖିଲି ମୋର କପାଲହୀନ, ନେ ଦେଖିଲି ମୋର କରମହୀନ। ନିଶ୍ଚୟ ସ୍ୱାଧୀନ ହେବା ସୁନାର ଭାରତ, ନିଶ୍ଚୟ ସ୍ୱାଧୀନ ହେବା ସୁନାର ଭାରତ, ଇ କଥା ନୁହେଁ ଆନଭିନ, ପଲେଇ ଯିବା ଗୁରା ସରକାର, ପଲେଇ ଯିବା ଗୁରା ସରକାର, ଆଇବା ନିଶ୍ଚୟ ସେ ଦିନ। ମା ଗୋ ମୋର ଭାରତ ମା, ସମଲେଇ ମା ମୋର ଜୁହାର ଛିନ୍, ସମଲେଇ ମା ମୋର ଜୁହାର ଛିନ୍, ସମଲେଇ ମା ମୋର ଜୁହାର ଛିନ୍। ଧନ୍ୟବାଦ।